ଲକ୍ଷ୍ନୌ ଆଲିଗଞ୍ଜ ଅଞ୍ଚଳର ଭୟାବହ ଅଗ୍ନିକାଣ୍ଡ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ତେବେ ଏତେ ବଡ଼ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପ୍ରାଥମିକ ସୂଚନା ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ଏହି ବଡ଼ ବିପତ୍ତି ପଛରେ ଅନେକ ସୁରକ୍ଷାଗତ ତ୍ରୁଟି ଏବଂ ବେପରୁଆ ରହିଥିବା ନେଇକି ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିଲ୍ଡିଂ ମଧ୍ୟରେ କୌଣସି ବୈଦ୍ୟୁତିକ ସର୍ଟ ସର୍କିଟ୍ ବା ଯୋଗୁଁ ଇଏ ସ୍ପାର୍କ ବା ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ନିଆଁ ସୂତ୍ରପାତ ହୋଇଥିଲା, ଯାହାପରେ ଉଗ୍ର ରୂପ ଧାରଣ କରିଥିଲା। ଏହି ବିଲ୍ଡିଂରେ କୋଚିଂ ସେଣ୍ଟର ସହ କମ୍ପ୍ୟୁଟର ଲ୍ୟାବ୍, ଗେମିଂ ଜୋନ୍ ଏବଂ ବହୁ ସଂଖ୍ୟାରେ ଏସି ଚାଲୁଥିଲା। ମେସିନ୍ ଏବଂ ହାଇ ପାୱାର ବ୍ୟବହାର ଯୋଗୁଁ ଇଏ ତାର ଉପରେ ଅତ୍ୟଧିକ ଚାପ ପଡ଼ିଥିଲା। ଆଉ ଖରାପ ରକ୍ଷଣାବେକ୍ଷଣ ଏବଂ ଦୁର୍ବଳ ୱାରିଂ ଏହାର ମୁଖ୍ୟ କାରଣ ହୋଇପାରେ। ଅଧିକାଂଶ କମର୍ସିଆଲ ବିଲ୍ଡିଂ ଭଳି ଏଠାରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ପାଇଁ କୌଣସି ପ୍ରକାର ଫାୟାର ଏକ୍ଜିଟ୍ ନଥିଲା। ପର୍ଯ୍ୟାପ୍ତ ଅଗ୍ନିଶମ ସରଞ୍ଜାମ ନଥିବା ବେଳେ ସିଢ଼ି ଘରଗୁଡ଼ିକ ଅଣସରିଆ ଓ ଜାମ୍ ରହିଥିଲା। ଏଥିସହ କ୍ଷମତାଠାରୁ ଅଧିକ ପିଲାଙ୍କୁ ଏକାଠି ବସାଇବା ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇଥିଲା। ବିଲ୍ଡିଂ ଭିତରେ ବହୁ ପରିମାଣରେ ପରଦା, କାଠ, ଆସବାବପତ୍ର, ବହିପତ୍ର, କାଗଜ ଏବଂ ଗେମିଂ ଜୋନ୍ର ପ୍ଲାଷ୍ଟିକ୍ ସରଞ୍ଜାମ ରହିଥିଲା, ଯାହା ନିଆଁକୁ ଅତି ଶୀଘ୍ର ଉପର ମହଲାକୁ ବ୍ୟାପିବାରେ ସିଧାସଳଖ ଇନ୍ଧନ ସଦୃଶ କାମ କରିଥିଲା। ତେବେ କୋଠାଟି ପୁରୁଣା ଶୈଳୀର ହୋଇଥିବା ବେଳେ ଏହାର ଆଖପାଖ ରାସ୍ତା ସଂକୀର୍ଣ୍ଣ ଥିଲା, ଯାହାଫଳରେ ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚିବା ଓ ଉଦ୍ଧାର କାର୍ଯ୍ୟ କରିବାରେ ବେଶ୍ ବାଧା ସୃଷ୍ଟି ହୋଇଥିଲା। ଉତ୍ତରପ୍ରଦେଶରେ ଏଭଳି ଦୁର୍ଘଟଣା ପରେ ବାରମ୍ବାର ଫାୟାର ସେଫ୍ଟି ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ଦାବି ହେଉଥିଲେ ମଧ୍ୟ କୋଠା ମାଲିକ ଓ ସଂସ୍ଥା ଚଳାଉଥିବା ଲୋକଙ୍କ ବେପରୁଆ ନୀତି ଯୋଗୁଁ ଆଜି ପୁଣି 14 ଜଣ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ଦୀପ ଲିଭିଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସୁରକ୍ଷା ନିୟମର ଅବହେଳା ଦିଗକୁ ନେଇ ତଦନ୍ତ ଚଳାଇଛି।